ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି ଖରାବେଳ ସମୟରେ ଶୁଣିବା ସମୟରେ ପ୍ରଭୁ ତୁମମାନଙ୍କୁ ବାକ୍ୟ ଦ୍ୱାରା ବହୁତ ବଳ ଆଉ ଶକ୍ତି ଅଭିଷେକ ଦେଉଛନ୍ତି। ଆମେନ୍। ବାକ୍ୟ କହିବା ପୂର୍ବରୁ ଛୋଟ ପ୍ରାର୍ଥନା କରିକି ଆମେ ଆଗକୁ ଯିବା। ପ୍ରିୟମାନେ ପିତା ପରମେଶ୍ୱର, ମୁଁ ତୁମ ନାମରେ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ମୋର ପ୍ରଭୁ, ଏ ବାକ୍ୟ କହିଲା ସମୟରେ ମୋତେ ତୁମେ ଧ୍ୟାନ, ତୁମେ ତୁମ ପବିତ୍ର ଆତ୍ମାରେ ମୋତେ ଢାଳି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ, ତୁମର ଜ୍ଞାନରେ ଅନୁସାରେ ଚଲେଇ ନିଅନ୍ତୁ। ଏ ଛୋଟ ପ୍ରାର୍ଥନା ତୁମ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରୁ। ଯୀଶୁଙ୍କ ନାମରେ ମହିମା, ଘନତା, ପ୍ରଶଂସା। ଆମେନ୍। ଆସେ ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରେଜ ଜଣାଉଛି। ଦୟଚେସି ବାକ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ। ପୁସ୍ତକ ଆଉ ପେନ୍ ଆଣିଥିଲେ ଆପଣମାନେ କାଢ଼ିକି ଡିମ୍ପରେସ୍ ଲେଖନ୍ତୁ। ଅନ୍ୟ ଲୋକମାନଙ୍କୁ କହିବାକୁ ତୁମକୁ ଅଭୟ ପଡ଼ିବ। ହାଲେଲୁୟା। ଆଜିର ବାକ୍ୟ କ'ଣ ବେଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା କିପରି ପାଇବା, ପବିତ୍ର ଆତ୍ମା କିପରି ଆମେ ପାଇପାରିବା, ପବିତ୍ର ଆତ୍ମା ପାଇଲେ ବୋଲି ଆମେ କେମିତି ଜାଣିପାରିବା, ସେଇ ବିଷୟରେ ମୁଁ ତୁମକୁ ସନ୍ଧାନ ଜଣାଉଛି। ହାଲେଲୁୟା। ପ୍ରେରିତ ପୁସ୍ତକ 1ରୁ, ପ୍ରେରିତ ପୁସ୍ତକ 2 ଅଧ୍ୟାୟର 1ରୁ 4 ପର୍ଯ୍ୟନ୍ତ ଆମେ ପଢ଼ିବା। ଶୁଣନ୍ତୁ, ଧ୍ୟାନ। ବାଇବୁଲ ଆଣିଥିବା ଲୋକମାନେ ବାଇବୁଲ ଖୋଲନ୍ତୁ। ଯେତେବେଳେ ପେନ୍ତିକଷ୍ଟ ଦିନ ଆସିଲା, ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ଜମା ହେଇଥିଲେ। ସେତେବେଳେ ହଠାତ୍ ଆକାଶରୁ ଗୋଟିଏ ଶବ୍ଦ ଶୁଣାଗଲା। ଏହି ଶବ୍ଦ ଗୋଟିଏ ଭୀଷଣ ଝଡ଼ ବହିବା ପରି ଥିଲା। ଶବ୍ଦଟି ସେମାନଙ୍କୁ ଯେଉଁ ଘର ଭିତରେ ବସିଥିଲେ, ସେଇ ଘରର ଚାରିଆଡ଼େ ବ୍ୟାପିଗଲା। ସେମାନେ ଅଗ୍ନିଶିଖା ପରି ଚିହ୍ନ ଗୁଡ଼ିକ କିଛି ଦେଖିଲେ। ଏହି ଅଗ୍ନିଶିଖା ସବୁ ଭାଗ ଭାଗ ହୋଇ ସେଠାରେ ଥିବା ପ୍ରତ୍ୟେକ ବ୍ୟକ୍ତି ଉପରେ ରହିଲା। ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ପାଉଥିବା ଶକ୍ତି ସାହାଯ୍ୟରେ ସେମାନେ ଭିନ୍ନ ଭିନ୍ନ ଭାଷାରେ କଥା ହେବାକୁ ଆରମ୍ଭ କଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ପ୍ରଭୁଙ୍କର ଏଇ ଖରାବେଳ ସମୟର ବାକ୍ୟ ଆମକୁ ସେଇ ବାକ୍ୟ ଦ୍ୱାରା ଆମକୁ ପରିଶୁଦ୍ଧ ଆତ୍ମା ଅଭିଷେକ ଦ୍ୱାରା, ବଳ ଦ୍ୱାରା, ଶକ୍ତି ଦ୍ୱାରା ପରିପୂର୍ଣ୍ଣ କରିବାକୁ ଯାଉଛନ୍ତି। ହାଲେଲୁୟା। ଯେଉଁ ଲୋକମାନଙ୍କ ଉପରେ ପବିତ୍ର ଆତ୍ମା ଆସିଥାଏ, ସେଇ ମଣିଷ ଅନ୍ୟ ଭାଷାରେ କଥା ହେବାକୁ ଲାଗିଥାନ୍ତି। ହାଲେଲୁୟା। ଯେଉଁ ଲୋକଙ୍କ ମାନଙ୍କ ଉପରେ ପବିତ୍ର ଆତ୍ମା ଆସିଥାଏ, ସେଇ ମଣିଷ ଅନ୍ୟ ଭାଷାରେ କଥା ହେବାରେ ଲାଗିଥାନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଖରାବେଳ ସମୟରେ ପ୍ରେମରେ ପ୍ରଭୁଙ୍କ ଲୋକମାନେ, ଖରାବେଳ ସମୟରେ ପ୍ରଭୁ ପରିଶୁଦ୍ଧ ଆତ୍ମା ଆମେ କିପରି ପାଇଲେ ଆମେ କିପରି ପବିତ୍ର ଆତ୍ମା ଜାଣିପାରିବୁ ବୋଲିକି ପ୍ରଭୁ କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପେନ୍ତିକଷ୍ଟ ଗୋଟେ ଦିନ ଆସିଲା ସମୟରେ ଯିହୁଦାର ଲୋକମାନେ ସମସ୍ତେ ମିଶି କରିକି ପ୍ରଭୁଙ୍କ ସନ୍ନିଧିରେ ବା ଗୋଟେ ଘରେ ବସିକି ପ୍ରାର୍ଥନା କରିବାକୁ ତାଙ୍କେ ଲାଗିଲେ। କ'ଣ କରିବ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ପ୍ରାର୍ଥନା କରିବାକୁ ତାଙ୍କେ ଲାଗିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଉ ଗୋଟିଏ ଦିନ ଆଉ 2 ଦିନ ପ୍ରାର୍ଥନା କରିକି ତାଙ୍କେ ରହିନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 10 ଦିନ କାଳ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରି ଲାଗିଲା ସମୟରେ ଆକାଶରୁ ଗୋଟେ ବଡ଼ ଶବ୍ଦ ଆସିଥିଲା। ଅଗ୍ନି ଶିଖା ସମସ୍ତଙ୍କ ପାଇଁ ଉପରେ ଖଣ୍ଡ ଖଣ୍ଡ ହୋଇ ବସିଥିଲା। ଯେଉଁ ଲୋକମାନେ ପ୍ରାର୍ଥନା କରୁଥିଲେ, ସେମାନଙ୍କ ଉପରେ ଏକ ପବିତ୍ର ଆତ୍ମା ଅଭିଷେକ ଜଣ ଜଣଙ୍କ ଉପରେ ଆସିଲା ସମୟରେ ତାଙ୍କେ ଜାଣିପାରି ନାହାନ୍ତି, ଅନ୍ୟ ଭାଷାରେ କଥା ହେବାକୁ ତାଙ୍କେ ଲାଗିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପେନ୍ତିକଷ୍ଟ ଦିନ ଯେମିତି ଅନ୍ୟ ଲୋକମାନେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଥିଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ଯେଉଁମାନେ ମୋ ସନ୍ନିଧିରେ ମୋତେ ପ୍ରାର୍ଥନା ଆଉ ପବିତ୍ର ଆତ୍ମାଙ୍କ ପାଇଁ ପାଇବା ପାଇଁ ବୋଲିକି ଆସକ୍ତିରେ ଯେଉଁମାନେ ମୋତେ ପ୍ରାର୍ଥନା କରିକି ମାଗୁଛନ୍ତି, ମୁଁ ସେମାନଙ୍କ ଉପରେ ମୋର ପବିତ୍ର ଆତ୍ମା ବଳ ଶକ୍ତି ଦ୍ୱାରା ମୁଁ ପରିପୂର୍ଣ୍ଣ କରିବି ବୋଲିକି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି। ପ୍ରଥମ କରିନ୍ଥୀୟ 14ର 2 ଶବ୍ଦରେ ଆମେ ପଢ଼ିବା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ 2 ଶବ୍ଦ ଦେଖନ୍ତୁ, ମୁଁ ପଢୁଛି, ଶୁଣନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ମୁଁ ବୁଝାଇ କହୁଛି, ଯେଉଁ ଲୋକ ବିଭିନ୍ନ ଭାଷାରେ କଥା କହିବାକୁ ଦାନ ପାଇଛନ୍ତି, ସେ ପ୍ରକୃତରେ ମନୁଷ୍ୟର ସହିତ ନୁହଁ, ବରଂ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରେ। କେହି ହେଲେ ତା କଥା ବୁଝିପାରନ୍ତି ନାହିଁ। ସେ ଆତ୍ମାଙ୍କ ଦ୍ୱାରା ନିଗୂଢ଼ ବିଷୟ କହେ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ, ମହିମା, ପ୍ରଶଂସା, ଗୌରବ ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ 2 ଶବ୍ଦ ଲେଖାଯାଇଛି, କାରଣ ସେ ଅନ୍ୟ ଭାଷାରେ କଥା ହେଲା ବେଳେ ସେ ମଣିଷଙ୍କ ମାନଙ୍କରେ କଥାବାର୍ତ୍ତା ହଉନାହାନ୍ତି। ସେମାନେ ମଣିଷମାନଙ୍କ ସାଥିରେ କଥାବାର୍ତ୍ତା ହଉନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେମାନେ ପ୍ରଭୁଙ୍କ ସାଥିରେ କଥାବାର୍ତ୍ତା ହେଉଛନ୍ତି। ତେଣୁ ସେମାନଙ୍କର କଥା କହିବା କେଉଁମାନେ ସେଇ ଭାଷା ବୁଝିପାରି ନାହାନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଯେତେବେଳେ ତାଙ୍କେ ପରିଶୁଦ୍ଧ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ସମୟରେ, ସେମାନେ ଅନ୍ୟ ଭାଷାରେ କଥା ହେଲା ସମୟରେ ସେମାନେ ଅନ୍ୟ ଲୋକମାନଙ୍କ ସାଥିରେ କଥା ହେଉନାହାନ୍ତି, ସ୍ୱୟଂ ମୋ ପ୍ରଭୁ ପରିଶୁଦ୍ଧ ଆତ୍ମାଙ୍କ ଦ୍ୱାରା କଥାବାର୍ତ୍ତା ହେଇକରିକି, ତେଣୁକରି ସେଇ କଥା କେହି ହେଲେ ବୁଝିପାରୁନାହାନ୍ତି। ବହୁତ ଲୋକ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇକି ଭାଷା କଥା ହେଲା ସମୟରେ ବହୁତ ଲୋକ ବୁଝିପାରିବାର ଶକ୍ତି ନାହାନ୍ତି। ଆରେ ସେ କ'ଣ ଏମିତି କଥା ହେଉଛି? ଅନେକ ଲୋକ ଅନେକ ପ୍ରକାର କଥାବାର୍ତ୍ତା ହେଉଛନ୍ତି। ଅନେକ ଲୋକମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆରେ ପବିତ୍ର ଆତ୍ମାଙ୍କ ଦ୍ୱାରା ପୁରା ଗୋଟିଏ ବ୍ୟକ୍ତି କଥା ହେଲା ସମୟରେ ତାଙ୍କର ଭାଷା ପ୍ରଭୁ ବିନା ଆଉ କେଉଁ ଲୋକମାନେ ବୁଝିପାରିବାର ଶକ୍ତି କାହାର ପାଖେ ନାହିଁ। ପ୍ରଥମ କରିନ୍ଥୀୟ 14 ଅଧ୍ୟାୟର 4 ଶବ୍ଦରେ ତାର ଉତ୍ତର ଅଛି, ପଡ଼ିବେ ଦେଖନ୍ତୁ। ଯେଉଁ ଲୋକ ବିଭିନ୍ନ ଭାଷାରେ କହିବା ଶକ୍ତି ପ୍ରାପ୍ତ ହୋଇଛି, ସେ ନିଜକୁ ନିଷ୍ଠା ଜନ୍ମାଏ, କିନ୍ତୁ ଯେଉଁ ଲୋକ ଭାବବାଣୀ କହେ, ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ପ୍ରଭୁଙ୍କ ନାମରେ ମହିମା, ଘନତା, ପ୍ରଶଂସା। ହାଲେଲୁୟା। ଯେ ପରଭାଷାରେ କଥା କହେ, ସେ ଆତ୍ମାରେ ଉନ୍ନତି କରେ। ହାଲେଲୁୟା। ଯେ ପରଭାଷାରେ କଥା କହେ, ସେ ଆତ୍ମାରେ ଉନ୍ନତି କରେ। ଟଙ୍କା ପଇସାରେ ଉନ୍ନତି କରିବା ସେ ପରମେଶ୍ୱରଙ୍କ ସାଥିରେ ରହି କୁହାଯାଏ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେ ପରଭାଷାରେ କଥା କହେ, ସେ ଆତ୍ମା ଉନ୍ନତି କରିପାରେ, ଆତ୍ମାରେ ବଳ ପାଇପାରେ, ଆତ୍ମାରେ ଶକ୍ତି ପାଇପାରେ। ଟଙ୍କା ପଇସାରେ ଉନ୍ନତି କରେ ନାହିଁ, ସେ ପରମେଶ୍ୱରଙ୍କ ସାଥିରେ କଥା ହୁଏ। ପ୍ରଭୁଙ୍କ ନାମରେ ମହିମା ହଉ। 1 କରିନ୍ଥୀୟ 14ର 13 ଆଉ 14ରେ ଆମେ ପଢ଼ିବା, ଶୁଣନ୍ତୁ କ'ଣ ଲେଖା ହେଇଛି। ଯଦି ମୁଁ ଅନ୍ୟ ଭାଷାରେ ପ୍ରାର୍ଥନା କରୁଛି, ତାହେଲେ ମୋର ଆତ୍ମା ପ୍ରାର୍ଥନା କରେ, ମୋର ବୁଦ୍ଧି କିଛି କରେ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯଦି ଗୋଟେ ବ୍ୟକ୍ତି ପ୍ରାର୍ଥନା କରୁଛନ୍ତି, କ'ଣ ଅନ୍ୟ ଭାଷାରେ କହୁଛନ୍ତି, ସେ ଯେପରି ତାହା ଅନ୍ୟ ଭାଷାରେ ପ୍ରାର୍ଥନା କରୁଛି, ତାହେଲେ ମୋର ଆତ୍ମା ପ୍ରାର୍ଥନା କରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନ୍ୟ ଭାଷାରେ ପ୍ରାର୍ଥନା କରିବା ସମୟରେ ଗୋଟେ ମଣିଷର ଆତ୍ମାରେ ପ୍ରାର୍ଥନା କରୁଛି, ବୁଦ୍ଧି ନୁହଁ। ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ତେବେ ମୋର ଆତ୍ମା ପ୍ରାର୍ଥନା କରେ, କିନ୍ତୁ ମୋର ମନ ବା ବୁଦ୍ଧି ଫଳହୀନ ହୁଅ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପୌଲ ଗୋଟେ କଥା କହିଛନ୍ତି ରୋମା 8:26 ଆଉ 27 ଭାଗରେ ଲେଖାଯାଇଥିବା, ଆମମାନଙ୍କ ଦୁର୍ବଳ ସମୟରେ ଆମେମାନେ ଆତ୍ମାରେ ବଳ ପାଇବାକୁ ପଡ଼ିବ। ପ୍ରଭୁଙ୍କ ନାମରେ ମହିମା ଘନତା ଧନ୍ୟବାଦ ହଉ। ହାଲେଲୁୟା। ଆମମାନଙ୍କ ଦୁର୍ବଳତା ଆସିବା ସମୟରେ ଆମେ ଆତ୍ମାରେ ପ୍ରାର୍ଥନା କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ଆମେ ରୋମା ପୁସ୍ତକର ଆମେ ଏବେ ପଢ଼ିବା। ରୋମା ପୁସ୍ତକ 8 ଅଧ୍ୟାୟ 26ରେ ଆମେ ରୋମା 8 ଅଧ୍ୟାୟ 26 ଆଉ 27ରେ ଲେଖା ହେଉଥିବା ବାକ୍ୟ ପଢ଼ିବା। ଆତ୍ମା ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ଆମ୍ଭେ ଅତି ଦୁର୍ବଳ, କିନ୍ତୁ ଆତ୍ମାର ଦୁର୍ବଳତାରେ ଆମକୁ ସାହାଯ୍ୟ କରୁଛନ୍ତି। ଆମ୍ଭେ କିପରି ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନା, କିନ୍ତୁ ଆତ୍ମା ନିଜ ତରଫରୁ ପରମେଶ୍ୱରଙ୍କ ଆମ୍ଭ ପାଇଁ ପ୍ରାର୍ଥନା କରନ୍ତି। ଆତ୍ମା ପାଇଁ ପରମେଶ୍ୱରଙ୍କ ଠାରେ ନିବେଦନ କରନ୍ତି। ଆତ୍ମା ଯେତେ ଗଭୀର ଭାବନା ସହିତ ପରମେଶ୍ୱର କୁହନ୍ତି, ତାହା ଶବ୍ଦରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଲୋକମାନଙ୍କ ହୃଦୟରେ କ'ଣ ଅଛି ପରମେଶ୍ୱରଙ୍କ ତାହା ଦେଖିପାରନ୍ତି। ପରମେଶ୍ୱର ଆତ୍ମା ମନର କ'ଣ କିଛି ତାହା ଜାଣନ୍ତି ନାହିଁ, କାରଣ ଆତ୍ମା ପରମେଶ୍ୱରଙ୍କ ଯେପରି ଇଚ୍ଛା କରନ୍ତି ସେଭଳି ଲୋକମାନେ ପାଇପାରନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଠି ତାର ଅର୍ଥ କ'ଣ, ବାକ୍ୟର ଅର୍ଥ କ'ଣ ବେଲେ, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେମାନେ ପ୍ରାର୍ଥନା କରିବା ସମୟରେ ଆମେ ଦୁର୍ବଳତା ହେବା ସମୟରେ ଆମେ ଆତ୍ମାରେ ପ୍ରାର୍ଥନା କରିବାକୁ ପଡ଼ିବ। ବହୁତ ଲୋକମାନେ ଜ୍ୱର ଟିକେ ପଳେଇ ଆଇଲେ, ନହେଲେ ଟିକେ ଦୁର୍ବଳତା ହେଇଗଲେ, ନହେଲେ ଝାଡ଼ା ବାନ୍ତି ହେଇଗଲେ, ଆମେ ପ୍ରାର୍ଥନା କରିବାକୁ ଆମେ ବହୁତ ଅଲଗା ହେଇଯାଉଛୁ, ପ୍ରାର୍ଥନା କରିପାରୁନୁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ତୁମେ ଯଦି ମୋତେ ଆତ୍ମାରେ ଯଦି ତୁମେ ସତ୍ୟରେ ମୋତେ ପ୍ରାର୍ଥନା କରିପାରିବ, ତୁମେ ଯେତେ ଦୁର୍ବଳ ଥିଲେ ମଧ୍ୟ ମୁଁ ତୁମମାନଙ୍କୁ ଆତ୍ମାର ପ୍ରାର୍ଥନା କରିବାକୁ ବଳ ଦେବି। ହାଲେଲୁୟା। ଏ ଛୋଟ ବାକ୍ୟ ସମସ୍ତଙ୍କ ହୃଦୟରେ ସଫଳିତ ହଉ। ଆମେନ୍। ପ୍ରାର୍ଥନା କରିବା, ଆଖି ବୁଜନ୍ତୁ। ପିତା ପରମେଶ୍ୱର, ମୁଁ ତୁମ ନାମରେ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏବେ ତୁମର ଶକ୍ତି ବଳ ଦ୍ୱାରା ମୋତେ ଦେଇ କରିକି ତୁମର ବାକ୍ୟ କହିବାକୁ ତୁମେ କୃପା ଦେଇଛ ବୋଲି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଏ ବାକ୍ୟ କହିବା ବାକ୍ୟ ପ୍ରତ୍ୟେକ ଲୋକ ହୃଦୟରେ ମୁଦ୍ର ହଉ, ସଫଳ ହଉ, ବାକ୍ୟ ଅନୁସାରେ ମନ ପରିବର୍ତ୍ତନ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ଆସୁଥିବା ଲୋକମାନଙ୍କୁ, ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା।